ଯିଏ ସେଇଠିକାର ବିଧାୟକଙ୍କର ମଧ୍ୟ ପ୍ରଚାର ପ୍ରସାର କରିଥିଲେ, ଏଇ କ'ଣ ତାଙ୍କ ରିୱାର୍ଡ? ଆପଣ ଟ୍ୱିଟ୍ କରିବେ, ସମସ୍ତେ ଦେଖିବେ, ଆପଣଙ୍କର ମନ କି କଥା ସମସ୍ତେ ଶୁଣିବେ। ଆପଣ କାହା ମନ କଥା ଶୁଣିବେନି? ଏତେ ଆତ୍ମଗର୍ବ ଏମାନଙ୍କର। ଏମାନେ ଭାବୁଛନ୍ତି ହଁ, ଏମିତି ତ ଦଳ ଭାଙ୍ଗିକିନା ଆମେ ଲୋକଙ୍କୁ ଆଣୁଛୁ। ଆଉ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦଳ ଲୋକଙ୍କୁ କାହିଁ ସାମ୍ନା କରିପାରୁନି? ପାପର ଘଡ଼ା ଦିନେ ପୁରିବ। କାମଳ ରୋଗ ହେଲେ ସମସ୍ତଙ୍କୁ, ଦୁନିଆଟା ସାରା ସମସ୍ତଙ୍କୁ ହଳଦିଆ ଦେଖାଯାଆନ୍ତି। ଏଠି ମହିଳାଟେ ସୁରକ୍ଷିତ ନାହିଁ। ମହିଳା ସରପଞ୍ଚ ଯଦି ତା ବ୍ଲକ ଅଫିସରେ ସୁରକ୍ଷିତ ନାହିଁ, କିଏ ସୁରକ୍ଷିତ? ମୁଁ ପୁରା ନିଜେ ଜଣେ ସରପଞ୍ଚ ଥିଲି। ମୁଁ କୌଣସି ଦିନ ଆଜ୍ଞା, ଆପଣ ଚାଲନ୍ତୁ, ଏବେ ମଧ୍ୟ ରସୁଲପୁର ବ୍ଲକ ଅଛି, ଯାଆନ୍ତୁ ପଚାରିବେ, ଆମେ କ'ଣ ବିଡ଼ିଓଙ୍କ ସାଙ୍ଗରେ ଲଢ଼ୁନା? ପଞ୍ଚାୟତର ଲୋକ ପ୍ରତିନିଧି ଯିଏ, ଲୋକ ଯାହାଙ୍କୁ ଭୋଟ ଦେଇଛନ୍ତି, ସେଠି ଆଉ ବିଜେଡି, ବିଜେପି, କଂଗ୍ରେସ ସରପଞ୍ଚ ଥାଏ। ତଥାପି ମଧ୍ୟ ମୁଁ କହିବି, ଯିଏ ଜଣେ ସରପଞ୍ଚ, ମହିଳା ସରପଞ୍ଚ, ସେଠି ବିଜୁ ଜନତା ଦଳର ବିରୋଧରେ ଯାଇକିନା ମଧ୍ୟ ସେଠି ତାଙ୍କର ଚେୟାରମ୍ୟାନକୁ ଅନାସ୍ଥାରେ ସାହାଯ୍ୟ କରିଥିଲେ। ସିଏ ସେଇ ସରପଞ୍ଚ ଯିଏ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲେ, ଆକ୍ଟିଭ ମେମ୍ବର, ଏବଂ ଯିଏ ସେଇଠିକାର ବିଧାୟକଙ୍କର ମଧ୍ୟ ପ୍ରଚାର ପ୍ରସାର କରିଥିଲେ। ଏଇ କ'ଣ ତାଙ୍କ ରିୱାର୍ଡ? ଏଇଠି ଆଜି ଆମରଣ ଅନଶନରେ ବସିଛନ୍ତି, ତାଙ୍କୁ ଦେଖା କରିବାକୁ ଆସୁନାହାନ୍ତି, ଏଇଟା ତାଙ୍କ ରିୱାର୍ଡ? ଇଏ ସରକାର ମହିଳା ବିରୋଧୀ ସରକାର। ଏଠି ଆଜ୍ଞା ଦେଖନ୍ତୁ, ରାତି ପାହିଲେ ଆପଣମାନେ ଦେଖୁଥିବେ ମହିଳାଙ୍କ ଉପରେ ହିଂସା ହଉଛି। ଓଡ଼ିଶା ମହିଳା ହିଂସାରେ ଏବେ 1 ନମ୍ବର ସ୍ଥାନ ପାଲଟିଛି। ଏ ସରକାରଙ୍କୁ ଶୁଭେନି ଆଜ୍ଞା। ଏ ସରକାର ଚାହୁଁଛନ୍ତି ଏମିତି ଉପବାସରେ ପଡି ପଡି ଯଦି କିଏ ମରୁଛି ସେ ମରିଯାଉ, ଆମର କଣ ଯାଉଛି? ଆମର କିଛି ଯାଉନି ଆଜ୍ଞା। ଏଇଠି ଦେଖନ୍ତୁ, ଏଠି 5 ଦିନ ହେଇଗଲା, 19 ଦିନ ହେଇଗଲା, ସୋନମ ୱାଙ୍ଗଚୁକ ଦିଲ୍ଲୀର ଯନ୍ତର ମନ୍ତରରେ ଅସୁସ୍ଥ ଅବସ୍ଥାରେ ପଡ଼ିଛନ୍ତି। ଆପଣଙ୍କର ମନେ ଥିବ, 111 ଦିନ ମଧ୍ୟ ଯେତେବେଳେ 8 ବର୍ଷ ତଳର କଥା ଫେରିଯାଆନ୍ତୁ, ସେତେବେଳେ ମଧ୍ୟ ଜଣଙ୍କର ଡେଥ୍ ହେଇଗଲା ପରେ ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଥିଲେ। ଆଜ୍ଞା, ଆପଣ କ'ଣ ଖାଲି ଟ୍ୱିଟ୍ କରିବାକୁ ଅଛନ୍ତି? ଇଏ ଟ୍ୱିଟ୍, ଆପଣ ଟ୍ୱିଟ୍ କରିବେ, ସମସ୍ତେ ଦେଖିବେ, ଆପଣଙ୍କର ମନ କି କଥା ସମସ୍ତେ ଶୁଣିବେ। ଆପଣ କାହା ମନ କଥା ଶୁଣିବେନି? ଆପଣ କାହା ଟ୍ୱିଟ୍ ଦେଖିବେନି? ଆପଣ ସେଇ ଦଳ ନା? କେତେ ଟ୍ୱିଟ୍ କରିଥିଲା ସୌମ୍ୟାଶ୍ରୀ ବିଶି, ତା କଥା ଆପଣ ଶୁଣିଥିଲେ? ଇଏ ହେଲେ ସେଇ ସରକାର ଯିଏ ଚାହେଁ ମହିଳାଟେ ଯାହା ତାର ଅସୁବିଧା ହଉଛି ହଉ। ଆଉ ଆଜି ମଧ୍ୟ ମୁଁ କହିବି, ଏଇଠି ମଧ୍ୟ ଲଢୁଛି ଚାମେଲି, ମହିଳାଙ୍କ ପାଇଁ ଲଢୁଛି। ପଞ୍ଚାୟତରେ ଆଜ୍ଞା ଜଣେ ମହିଳା ପ୍ରତିନିଧି ହିସାବରେ ଜଣେ ଯେତେବେଳେ ସୁରକ୍ଷିତ ନୁହେଁ, ଆପଣ ଆଉ କାହାର ସୁରକ୍ଷା କଥା ଚିନ୍ତା କରିବେ? ସେଇଠି ମଧ୍ୟ ଯନ୍ତର ମନ୍ତରରେ ମଧ୍ୟ ସୋନମ ୱାଙ୍ଗଚୁକ, ଯାହାକୁ ବାରମ୍ବାର ସରକାର ଅନେକ ପ୍ରକାର ପୁରସ୍କାର ଦେଇଛନ୍ତି, ଯିଏ ଲଢିଛି, ଏଜୁକେସନ ପାଇଁ ଲଢିଛି, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଲଢୁଛି, ଆଜି ସରକାରଙ୍କ ବିରୁଦ୍ଧରେ ଆମରଣ ଅନଶନ କରୁଛି। କାହା ପାଇଁ? ତା ନିଜ ପାଇଁ କରୁଛି କି ଆଜ୍ଞା? ଯୋଉ କିଛି ଅଭିଭାବକଙ୍କର ପିଲା ଆତ୍ମହତ୍ୟା କରୁଛନ୍ତି ତାଙ୍କ ପାଇଁ କରୁଛି। ଆଉ ଯଦି କିଛି ପିଲାମାନେ ନିଟ୍ ର ପେପର ଲିକ୍ ଅନୁସାରେ ଆଜି ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପାଇଁ ଲଢୁଛି। ସରକାରର ସିଷ୍ଟମ ବିରୁଦ୍ଧରେ ଲଢୁଛି। ଏ ଲଢେଇ ହଉଛି ସରକାରଙ୍କ ସିଷ୍ଟମ ବିରୁଦ୍ଧରେ। କିନ୍ତୁ ଏମାନେ ଏମିତି ହେଇଗଲେଣି, ଏତେ ଆତ୍ମଗର୍ବ ଏମାନଙ୍କର, ଏମାନେ ଭାବୁଛନ୍ତି ହଁ, ଏମିତି ତ ଦଳ ଭାଙ୍ଗିକିନା ଆମେ ଲୋକଙ୍କୁ ଆଣୁଛୁ, ଆଉ ଅସୁବିଧା କଣ ଅଛି? ଜଣେ ଦି ଜଣ ଯଦି ମରିଯିବେ, ଶହୀଦ ହେଇଯିବେ, ହେଇଯାଆନ୍ତୁ, ତାପରେ ଟ୍ୱିଟ୍ କରିଦବୁ। ସେମିତି ହୁଏନି ଆଜ୍ଞା। ମନେ ରଖିଥାନ୍ତୁ, ପାପର ଘଡ଼ା ଦିନେ ପୁରିବ, ପାପର ଘଡ଼ା ଦିନେ ପୁରିବ। ଆପଣଙ୍କ ଯେତେ ଆପଣ କରନ୍ତୁ, ଆପଣ ନିଜେ ସେଇ ଦଳ ନା ଯିଏ କହୁଛନ୍ତି ସବୁ ଯେ ଆମେ ବିଶ୍ୱର ସବୁଠୁ ବଡ ଗଣତାନ୍ତ୍ରିକ ଦଳ। ଆଜି ବିଶ୍ୱର ସବୁଠୁ ବଡ ଗଣତାନ୍ତ୍ରିକ ଦଳ ଲୋକଙ୍କୁ କାହିଁ ସାମ୍ନା କରିପାରୁନି? ଲୋକଙ୍କୁ କାହିଁକି ଭେଟି ପାରୁନି? ତାମାନେ ଆପଣ ଖାଲି ଯାହା କୁହନ୍ତି ସେ କଥା କରନ୍ତିନି ଆଜ୍ଞା। ଜୁମଲାର ମାନେ କଣ? ପ୍ରହସନ। ମୁଁ ଭାବେ ଜୁମଲା ହଉଛି ମିଛ, ଜୁମଲା ହଉଛି ପ୍ରହସନ। ଆଜ୍ଞା, ଇଏ ସରକାର, ଇଏ ଭାରତୀୟ ଜନତା ପାର୍ଟି ଦଳ ପରା ପ୍ରହସନ। ଆଙ୍କୁ ତମେ ଯଦି କଣ ପଚାରିବ, ଇଏ ଦରକାର ପଇଲେ ରାମଙ୍କୁ ପରା ଛାଡ଼ିଲେନି, ଇଏ କେଦାରନାଥକୁ ଛାଡ଼ିଲେନି, ଇଏ ପରା ବୈଷ୍ଣୋ ଦେବୀଙ୍କୁ ଛାଡ଼ିଲେନି, ଇଏ ପରା ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ନେଇକି ରାଜନୀତି କରୁଛନ୍ତି। ଆଙ୍କଠୁ ତମେ କଣ ଆଶା କରୁଛ? ଯାତ୍ରା ପାର୍ଟିଠୁ କଣ ଆଶା କରୁଛ? ଏ ହେଲା ଭାରତୀୟ ଯାତ୍ରା ପାର୍ଟି, ସବୁଠୁ ବେଶୀ ଯାତ୍ରା ଭାରତୀୟ ଯାତ୍ରା ପାର୍ଟିରେ। ତେଣୁ ଯିଏ ଯାତ୍ରା କରେ ତାକୁ ତ ସମସ୍ତେ ଲାଗିବ ନା, ଇଏ ବି ଯାତ୍ରା କରୁଛି। ମୁଁ ଗୋଟେ କଥା ସବୁବେଳେ କହେ, କାମଳ ରୋଗ ହେଲେ ସମସ୍ତଙ୍କୁ, ଦୁନିଆଟା ସାରା ସମସ୍ତଙ୍କୁ ହଳଦିଆ ଦେଖାଯାଆନ୍ତି।
କଳା ଚଷମା ଯଦି ତମେ ପିନ୍ଧିବ, ତମକୁ କଣ ଦେଖାଯିବ? କଳା ଦେଖାଯିବ। ତେଣୁ ଯିଏ ଯାତ୍ରା ପାର୍ଟି, ଯିଏ ପଇସା ଖାଏ, ଯିଏ ପିଏମ କେୟାର ଫଣ୍ଡର ହିସାବ ଦିଏନି, ସିଏ ସମସ୍ତଙ୍କୁ ହିସାବ ମାଗେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।